ବିଜେପି ଛାଡ଼ି ପୁଣି ବିଜେଡ଼ିରେ ମିଶିବେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ବିଜେପିରେ ରହିଲାନି ଆଉ ସେତିକି ସମ୍ମାନ ଯେତିକି ଥିଲା ବିଜେଡ଼ିରେ। ବିଜେପିରେ ଆଉ କଥା ଶୁଣୁନାହାନ୍ତି ସମୀରଙ୍କର। ଏବେ ରାଗି ଗଲେଣି ସମୀର ରଞ୍ଜନ ଦାସ। ହଁ, ପୁଣି ଥରେ ବିଜେଡ଼ି ଯିବେ ସମୀର ରଞ୍ଜନ ଦାସ। ଏଥିପାଇଁ ଅନେକ ଯୋଜନା ଚଲେଇଲେଣି ସମୀର। ଆଉ ଏଇ କାରଣ ପାଇଁକି ବିଜେଡ଼ିକୁ ବି ସାମାନ୍ୟ ଇଙ୍ଗିତ ବି କଲେଣି ଯେ ଆଉ ଥରେ ବିଜେପି ଛାଡ଼ି ବିଜେଡ଼ିରେ ମିଶିବେ। ସେଥିପାଇଁ ବିଜେପି ଛାଡ଼ି ବିଜେଡ଼ିର ଗୁଣଗାନ କରୁଛନ୍ତି ସମୀର ରଞ୍ଜନ ଦାସ। କହୁଛନ୍ତି, ବିଜେପିରେ ମାଟି ମୁଠାଏ ବି ପକଉନାହାନ୍ତି, କେହି କିଛି କାମ କରୁନାହାନ୍ତି, ଖାଲି ବସି ବସି ବାହା ବାହା ନେଉଛନ୍ତି। ନିମାପଡ଼ାରେ ଟିକେ ବି କିଛି କାମ ହେଉନି। କାମ ମାଗିଲେ କହୁଛନ୍ତି ହଁ ଆଜି ହବ, କାଲି ହବ, ଆଉ ରିପୋର୍ଟ ବି ଦେଉନାହାନ୍ତି। ଆଉ ଏଭଳି କାମ ଚାଲିଛି ଯାହାକୁ ଦେଖିଲେ ମୋତେ ଖରାପ ଲାଗୁଛି। ଆଉ ଏଇ କାରଣ ପାଇଁକି ମୁଁ ବିଜେପି ଛାଡ଼ି ପୁଣି ଥରେ ମୋ ପୁରୁଣା ଦଳକୁ ଫେରିଯିବି। ବିଜେପିରେ ଅନେକ ପିସି କାରବାର ଚାଲିଛି, ଅନେକ ଦୁର୍ନୀତି ଚାଲିଛି, ଆଉ ଏସବୁକୁ ମୁଁ ଆଉ ଦେଖିପାରିବିନି। ନିଜ ଘର ଯେଉଁଠି ନିମାପଡ଼ାରେ, ସେଠି କେମିତି ଏତେ ସାରା ଦୁର୍ନୀତି ହେବ? ହଁ, ଏହାକୁ ଦେଖି ଆଉ ସହିପାରୁନାହାନ୍ତି ସମୀର ରଞ୍ଜନ ଦାସ। ଏବେ ବିଜେପି ଛାଡ଼ି ପୁଣି ଥରେ ବିଜେଡ଼ି ଯିବାକୁ ମନସ୍ଥ କଲେଣି। ସେଥିପାଇଁ ବିଜେପି ବଦଳରେ ସବୁବେଳେ ଗୁଣଗାନ କରୁଛନ୍ତି ବିଜେଡ଼ିର। ଆଉ କହୁଛନ୍ତି, ନବୀନ ଥିଲେ ଏବେ ସବୁ କିଛି ସମ୍ଭବ ହୋଇଥାନ୍ତା, ନବୀନ ନାହାନ୍ତି ବୋଲି ଓଡ଼ିଶା ଖାଁ ଖାଁ ଲାଗୁଛି, ନବୀନଙ୍କ ବିନା କିଛି ଭଲ ଲାଗୁନି। ନବୀନ ଥିଲାବେଳେ ଓଡ଼ିଶାରେ ଅନେକ କିଛି ପରିବର୍ତ୍ତନ ହୋଇଥିଲା, ହେଲେ ଏବେ ଯେମିତି ଲାଗୁଛି ବେସାହାରା ହୋଇଯାଇଛି ପୁରା ଓଡ଼ିଶା। ହଁ, ଓଡ଼ିଶାବାସୀ ବି ବେସାହାରା ହୋଇଯାଇଛନ୍ତି। ଆଉ ସମୀରଙ୍କ ମୁହଁରୁ ଏଭଳି କଥା ଶୁଣି ଜଣା ପଡ଼ିଗଲାଣି, ବିଜେପି ଛାଡ଼ି ବିଜେଡ଼ିରେ ମିଶିବେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। କାରଣ ବିଜେପିରେ ମଧ୍ୟ ତାଙ୍କୁ ଏବେ କୋଣ ଠେସା କରାଯାଉଛି, ନା ତାଙ୍କ କଥା ରଖାଯାଉଛି, ନା ତାଙ୍କ କଥା ଶୁଣାଯାଉଛି, ନା ତାଙ୍କୁ ସମ୍ମାନ ମିଳୁଛି, ନା ତାଙ୍କୁ ସମ୍ମାନ ଦିଆଯାଉଛି। ଏପରିକି କିଛି ବି ସମସ୍ୟା କହିଲେ ତାଙ୍କ କଥାକୁ କେହି ଖାତିରି କରୁନାହାନ୍ତି। ଆଉ ଏଇଥିପାଇଁ ଏବେ ବିଜେପି ଛାଡ଼ି ବିଜେଡ଼ି ଯିବେ ସମୀର ରଞ୍ଜନ ଦାସ। Bureau report, Biraja news.